ପଞ୍ଚାୟତିରାଜ ପ୍ରତିନିଧିଙ୍କ ପାରିତୋଷିକ ବଢ଼ିଲା, ସରପଞ୍ଚ ପାଇବେ 10,000 ଟଙ୍କା। ରାଜ୍ୟ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ସେମାନଙ୍କୁ ବି ଖୁସି କରାଇଛନ୍ତି ରାଜ୍ୟ ସରକାର। ଶେଷରେ ସେମାନଙ୍କ ପାରିତୋଷିକ ଓ ଭତ୍ତା ବଢ଼ିଲା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ନୂତନ ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚଙ୍କ ଭତ୍ତା ବୃଦ୍ଧି ହୋଇଛି। ଜିଲ୍ଲା ପରିଷଦ ସଭାପତି ଏଣିକି ମାସକୁ ପାଇବେ 30,000 ଟଙ୍କା। ସେହିପରି ଜିଲ୍ଲା ପରିଷଦ ଉପସଭାପତି ମାସିକ 20,000 ଟଙ୍କା, ଜିଲ୍ଲା ପରିଷଦ ସଭ୍ୟଙ୍କ ମାସିକ ପାରିତୋଷିକ 10,000 ଟଙ୍କା ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ମାସକୁ ପାଇବେ 15,000 ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ସମିତି ସଭ୍ୟ ପାଇବେ 7,500 ଟଙ୍କା। ଆଗରୁ ସରପଞ୍ଚ 2350 ଟଙ୍କା ପାଉଥିବା ବେଳେ ଏବେ ପାଇବେ ମାସିକ 10,000 ଟଙ୍କା। ସେହିପରି ନାୟବ ସରପଞ୍ଚ ପୂର୍ବରୁ 940 ଟଙ୍କା ପାଉଥିବା ବେଳେ ଏଣିକି ପାଇବେ 4000 ଟଙ୍କା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ବେଶ୍ ଖୁସି ହୋଇପଡ଼ିଛନ୍ତି ରାଜ୍ୟ ସରପଞ୍ଚ ମହାସଂଘ। ଏନେଇ ରାଜ୍ୟ ସରପଞ୍ଚ ମହାସଂଘ ସଭାପତି କହିଛନ୍ତି ଯେ ରାଜ୍ୟ ସରପଞ୍ଚ ମହାସଂଘ 15 ଦଫା ଦାବି ନେଇ ବହୁ ଦିନ ହେବ ଆନ୍ଦୋଳନ ଚଳାଇ ଆସିଥିଲା। ଏହାପରେ ଆଜି ମୁଖ୍ୟମନ୍ତ୍ରୀ ଆମ ପାରିତୋଷିକ ବଢ଼ାଇଛନ୍ତି। ଏଥି ନିମନ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। Bureau report, News Today Live.